ଜୟ ଜଗନ୍ନାଥ, ରାଧେ କୃଷ୍ଣା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଧରପଣା ପ୍ରସ୍ତୁତ କରାଯାଉଛି। ପ୍ରଭୁଙ୍କ ପାଖରେ ଏହି ଅଧରପଣା ବନାଇବା ପାଇଁ ବା ପ୍ରସ୍ତୁତ କରିବା ପାଇଁ କେଉଁ ଭଗବାନ ଆଦେଶ ଦେଇଥିଲେ? ଏହି ଅଧରପଣା କାହା ପାଇଁ ବନାଯାଉଛି ଆଉ କାହିଁକି ବନାଯାଉଛି ଏହି ଅଧରପଣା? ଭଗବାନଙ୍କର କଥା ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ, କାହିଁକି ନା ପୌରାଣିକ ମତ ଅନୁଷ୍ଠାନରେ ଏବେ ଆମେ ଜାଣିପାରିବା ଅଧରପଣା ବିଷୟରେ, କାହା ପାଇଁ କାହିଁକି ଏହି ଅଧରପଣା ବନାଯାଉଛି, ଏହି ଅଧରପଣା ବନେଇବା ପାଇଁ କେଉଁ ଭଗବାନ ଆଦେଶ ଦେଇଥିଲେ, ସେ କଥା ମଧ୍ୟ ଆମେ ଜାଣିପାରିବା। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଶାସ୍ତ୍ରୀୟ କଥା କେବେ ବି ମିଥ୍ୟା ନୁହଁ। ଆପଣ ଯଦି ପ୍ରଭୁ ଜଗନ୍ନାଥଙ୍କର ଅଭୁଲା କାହାଣୀ ବା ଯାହା ବି କିଛି ଲୁଚି ରହିଛି କାହାଣୀ ଯଦି ଆପଣ ଶୁଣିବେ ବା ଜାଣିବେ, ନହେଲେ ଅନ୍ୟକୁ ମଧ୍ୟ ଏ ବିଷୟରେ କହିବେ, ତାଦ୍ୱାରା ଆପଣଙ୍କୁ ବହୁତ କିଛି ପୁଣ୍ୟ ପ୍ରାପ୍ତ ମିଳିପାରିବ। ଏହା କେବେ ବି ମିଥ୍ୟା ନୁହଁ। ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ଭଗବାନଙ୍କର କାହାଣୀ, ଭଗବାନଙ୍କର କଥା ଯେକୌଣସି ମନୁଷ୍ୟ ଯଦି ମନ ଧ୍ୟାନ ଦେଇ ଶୁଣନ୍ତି, ତାହେଲେ ତାଙ୍କର ଜନ୍ମ ଜନ୍ମାନ୍ତର ପାପ ଧୋଇ ହେବା ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରିବ ଆଉ ଜୀବନରେ କେବେ ବି ଦରିଦ୍ରତା ସ୍ପର୍ଶ କରିପାରିବ ନାହିଁ। କେବେ ବି ସେ ଜୀବନରେ ଦୁର୍ଘଟଣା ଅଘଟଣା ମଧ୍ୟ ଆସିପାରିବ ନାହିଁ। ସେଥିପାଇଁ ଆମ ପ୍ରଭୁ ଜଗନ୍ନାଥଙ୍କର ଅଭୁଲା କାହାଣୀ ବା ପୌରାଣିକ ମତରେ ଶାସ୍ତ୍ର ଅନୁଷ୍ଠାନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାହିଁକି ଅଧରପଣା ପ୍ରସ୍ତୁତ ହୋଇଅଛି ଆଉ ଏହି ଅଧରପଣା କାହା ପାଇଁ କାହିଁକି ପ୍ରସ୍ତୁତ ହୋଇଅଛି, ଏ ବିଷୟରେ ମଧ୍ୟ ଆମେ ଜାଣିପାରିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଆଉ ସବୁକିଛିକୁ ଆପଣ ଶିଖନ୍ତୁ। ସେଥିପାଇଁ ଚାଲନ୍ତୁ ଜାଣିବା ଶାସ୍ତ୍ର ଅନୁଷ୍ଠାନରେ ଅଧରପଣା ବିଷୟରେ କିଛି ବିଶେଷ କରି କଥା, ଯାହା କେବଳ ଭଗବାନ ଜଗନ୍ନାଥଙ୍କର ଭକ୍ତମାନେ ହିଁ ଜାଣିପାରିବେ। କାହିଁକି ନା ଭଗବାନଙ୍କ ବିଷୟରେ ଯେତେଧିକ ଅତ୍ୟଧିକ ଆପଣ ଶୁଣିବେ, ଜାଣିବେ, ତାହେଲେ ଭଗବାନଙ୍କୁ ଭକ୍ତି କରିବାକୁ ଆପଣ ହୃଦୟ ହିଁ ଆପଣଙ୍କୁ ବାଧ୍ୟତା କରିପାରିବ। ସେଥିପାଇଁ ଚାଲନ୍ତୁ ଜାଣିବା। ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ପ୍ରସ୍ତୁତ ହେଉଛି ଭୋଗ। ଯାହା ବି କିଛି ଖୁସିରେ ପ୍ରସ୍ତୁତ କରିଥାଉ ନା କାହିଁକି, ଭୋଗ ପ୍ରଭୁ ଜଗନ୍ନାଥଙ୍କର ଅତ୍ୟଧିକ ପ୍ରିୟ ହୋଇସାରୁଛି। ପ୍ରଭୁ ଜଗନ୍ନାଥଙ୍କୁ ବହୁତ ପସନ୍ଦ ଅଲଗା ଅଲଗା ଭୋଗକୁ ସେବନ କରିବା ପାଇଁ। ସେଥିପାଇଁ ପ୍ରତ୍ୟେକ ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ବିଭିନ୍ନ ପ୍ରକାର ଭୋଗ ପ୍ରସ୍ତୁତ କରିଥାନ୍ତି ଆଉ ଶ୍ରୀମନ୍ଦିରକୁ ଘେନି ପୂଜା ଆରାଧନା ମଧ୍ୟ କରିଥାନ୍ତି। ଯେମିତିକା ପ୍ରଭୁ ଜଗନ୍ନାଥଙ୍କର ମା ଲକ୍ଷ୍ମୀଙ୍କର ହାତରନ୍ଧା ଅତ୍ୟଧିକ ପସନ୍ଦ ଅଟେ, ଠିକ୍ ସେପରିକା ପ୍ରତ୍ୟେକ ଭକ୍ତଙ୍କର ହାତରନ୍ଧା ମଧ୍ୟ ଅତ୍ୟଧିକ ପସନ୍ଦ ଅଟେ ପ୍ରଭୁ ଜଗନ୍ନାଥଙ୍କର। ଏହି ଅଧରପଣା କାହିଁକି ପ୍ରଭୁ ଜଗନ୍ନାଥଙ୍କର ପସନ୍ଦ ନୁହଁ? ଏହି ଅଧରପଣାକୁ କାହିଁକି ପ୍ରଭୁ ଜଗନ୍ନାଥଙ୍କୁ ପାନ କରିବା ପାଇଁ ବା ଭୋଗ ଚଢ଼ାଯାଉନି କାହିଁକି, ଏହା ମଧ୍ୟ ଆମେ ଜାଣିପାରିବା। ପୌରାଣିକ ମତ ଶାସ୍ତ୍ର ଅନୁଷ୍ଠାନରେ ଗୋଟିଏ ଦିନ ମାତ୍ର ରଥଯାତ୍ରା ଚାଲୁଥିଲା। ପ୍ରତିବର୍ଷ ତ ରଥଯାତ୍ରା ଚାଲୁଛି, ପ୍ରତ୍ୟେକ ଦେବୀ ଦେବତା ମଧ୍ୟ ରଥଯାତ୍ରାକୁ ଆସିଥାନ୍ତି। ସ୍ନାନ ପୂର୍ଣ୍ଣିମା ଠାରୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ବିଭିନ୍ନ ଦେବୀ ବା ଦେବତା ଆସିଥାନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଠିକ୍ ସେପରିକା ନାରଦ ମୁନି ମଧ୍ୟ ପ୍ରତିବର୍ଷ ପ୍ରଭୁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ଏହି ରଥଯାତ୍ରାରେ ଆସୁଛନ୍ତି। ନାରଦ ମୁନି ହଠାତ୍ ଆସିଲେ ଆଉ ଦେଖିଲେ କି ଗୋଟିଏ ଅତୃପ୍ତ ଆତ୍ମା ଆସି ଅଧରପଣାକୁ ନିଜ ହସ୍ତରେ ଧରିଲା ଆଉ ସବୁକିଛି ପାନ କରିଦେଲା। ସାଙ୍ଗେ ସାଙ୍ଗେ ସେ ଅଦୃଶ୍ୟ ହୋଇଗଲା। ଏସବୁ ଦେଖି ନାରଦ ମୁନି ଆଶ୍ଚର୍ଯ୍ୟ ହୋଇଗଲା। ତା ପଛକୁ ତା ପଛକୁ ଲମ୍ବା ଲାଇନ୍ ଧରି ସମସ୍ତେ ପ୍ରେତ, ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିଯାଇଥିବା ବ୍ୟକ୍ତି ମଧ୍ୟ ଆସିଥିଲେ। ଆଉ ଏହି ଭଗବାନଙ୍କର ଏହି ଅଦୃଶ୍ୟ ଶକ୍ତି ଯେମିତିକା ଅଧରପଣାକୁ ତାଙ୍କେ ସ୍ପର୍ଶ କରି ସବୁକିଛିକୁ ପାନ କରୁଥିଲେ ଆଉ ସାଙ୍ଗେ ସାଙ୍ଗେ ଅଦୃଶ୍ୟ ହେଇଯାଉଥିଲେ, ପୁଣି ଥରେ ତାଙ୍କେ ଜନ୍ମ ନେଇଯାଉଥିଲେ। ଏସବୁ ଦୃଶ୍ୟ ଦେଖି ନାରଦ ମୁନି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ, ମହାପ୍ରଭୁଙ୍କର ଏସବୁ ଭୋଗକୁ କିପରି ପ୍ରେତାତ୍ମାଗଣ ସ୍ପର୍ଶ କରିପାରୁଛନ୍ତି? ଏ ବିଷୟରେ ମୋତେ ଦେଖି ତ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ସାଙ୍ଗେ ସାଙ୍ଗେ ଯିବି, ମହାପ୍ରଭୁଙ୍କୁ ଏ ବିଷୟରେ ପଚାରିବି। ଏମିତି ଚିନ୍ତା କରି ସାଙ୍ଗେ ସାଙ୍ଗେ ନାରଦ ମୁନି ନିଜ ଭୁବନକୁ ଆସିଗଲେ। ସାଙ୍ଗେ ସାଙ୍ଗେ ନାରଦ ମୁନି ପ୍ରଭୁ ଶ୍ରୀ ହରିଙ୍କ ପାଖକୁ ଆସିଲେ ଆଉ କହିଲେ କି, ହେ ମୋର ସ୍ୱାମୀ, ହେ ମୋର ଦେବତା, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଆସୁଛି। ଏକ ବିଚିତ୍ର କଥା ମୁଁ ଦେଖି ଆସିଲି ନିଜ ନୟରେ।
ଆଉ ସେତେବେଳୁ ମୋତେ ଆଶ୍ଚର୍ଯ୍ୟ ମଧ୍ୟ ଲାଗିଲା, ଆଉ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଆସିଗଲି ଯେ ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ କେବଳ ଆପଣ ହିଁ ମୋତେ ଉତ୍ତର ଦେଇପାରିବେ। ତାପରେ ଭଗବାନ ଶ୍ରୀହରି ନାରଦ ମୁନିକୁ କହିଲେ କି ଠିକ୍ ଅଛି, ତୁମର ଯାହା ବି କିଛି ପ୍ରଶ୍ନ ମୋ ଆଗରେ କହିପାର। ପ୍ରଣାମ ଜଣାଇକିରି ନାରଦ ମୁନି କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କର ରଥଯାତ୍ରାକୁ ପ୍ରତିବର୍ଷ ଯାଉଛି, କିନ୍ତୁ ଏବେ ଯେତେବେଳେ ମୁଁ ତୁମକୁ ଦେଖିବା ପାଇଁ ରଥରେ ଯେତେବେଳେ ମର୍ତ୍ତ୍ୟ ଲୋକକୁ ପାଖକୁ ଗଲି ଆଉ ମୃତ୍ୟୁ ଲୋକ ପାଖରେ ଦେଖିଲି କି ଆପଣଙ୍କର ଅଧର ପଣା ବନାଯାଉଛି ଏକ ଭୋଗ। ସେହି ଭୋଗକୁ କୌଣସି ମନୁଷ୍ୟ ସ୍ପର୍ଶ କରୁନାହାନ୍ତି, ବରଂ ସେହି ଭୋଗକୁ ପ୍ରେତ ଆତ୍ମାଗଣ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେହି ଭୂତ ପ୍ରେତମାନେ ଆସନ୍ତି ଆଉ ଅଧରପଣାକୁ ପ୍ରସ୍ତୁତ ଅଧରପଣାକୁ ନିଜ ହସ୍ତରେ ଧରି ତାଙ୍କେ ସେବନ କରୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ତାଙ୍କେ ଅଦୃଶ୍ୟ ହେଇଯାଉଛନ୍ତି। ଏହା କିପରି ଲୀଳା ପ୍ରଭୁ? ମୁଁ ତ ବିଲକୁଲ ବି ବୁଝିପାରୁନାହିଁ। କାହିଁକି ନା କେବଳ ମନୁଷ୍ୟମାନେ ଆଉ ଦେବତାଗଣ ହିଁ କେବଳ ପ୍ରଭୁ ଜଗନ୍ନାଥଙ୍କର ଭୋଗକୁ ସ୍ପର୍ଶ କରିପାରିବେ, କିନ୍ତୁ କୌଣସି ପ୍ରେତ ଆତ୍ମା ନୁହଁ। ତାହେଲେ କିପରି ମରିଯାଇଥିବା ଲୋକମାନେ ଏସବୁ ଜିନିଷକୁ ସ୍ପର୍ଶ କରୁଛନ୍ତି କିପରି? ଏ ବିଷୟରେ ମୋତେ ନିହାତି ଭାବରେ କୁହନ୍ତୁ। ନାରଦ ମୁନିଙ୍କର କଥା ଶୁଣି ଭଗବାନ ଶ୍ରୀ ହରି ହସିବାକୁ ଲାଗିଲେ ଆଉ କହିବାକୁ ଲାଗିଲେ କି ତାହେଲେ ତୁମେ ସବୁ କଥା ଜାଣିବାକୁ ଚାହୁଁଛ, ମୁଁ ତୁମକୁ ନିଶ୍ଚିତ ଭାବରେ ସବୁ କଥା ଜଣାଇ ପାରିବି। ଏମିତି କହି କହିଲେ, ହେ ମୋର ପୁତ୍ର, ମନ ଧ୍ୟାନ ଦେଇ ଶୁଣ, ମୁଁ ତୁମକୁ ଯାହା ବି କିଛି କହୁଛି ବଚନ। ଅଧରପଣା ତୁମେ ଯେଉଁ ସ୍ଥାନରେ ଦେଖେଇକିରି ଆସିଲ, ସେଠାରେ କେବଳ ପ୍ରେତଗଣମାନଙ୍କ ପାଇଁ ହିଁ ସେହି ଅଧରପଣା ପ୍ରସ୍ତୁତ ହେଉଛି। ଏସବୁ ଶୁଣି ନାରଦ ମୁନି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ଏହା କିପରି ସତ୍ୟ? ଯେଉଁ ଭୋଗକୁ ମନୁଷ୍ୟମାନେ ଦେବତାଗଣ ହିଁ ସ୍ପର୍ଶ କରିପାରିବେ, ପାନ କରିପାରିବେ, ପ୍ରେତଗଣ କିପରି ସେସବୁକୁ ପାନ କରିବେ? ଏହା କିପରି କଥା? ତାପରେ ଭଗବାନ ଶ୍ରୀହରି ନାରଦ ମୁନିକୁ ବୁଝାଇ କହିଲେ କି ଗୋଟିଏ ଦିନ ପ୍ରେତ ଆତ୍ମାଗଣ ଏକତ୍ର ହୋଇଥିଲେ ଆଉ ସବୁ ପ୍ରେତ ଆତ୍ମାଗଣ ଆମ ପାଖକୁ ଆସିଲେ। ଗୋଟିଏ ଜାଗାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆମେ ତିନି ଜଣ ବସିଥିଲୁ। ପ୍ରେତ ଆତ୍ମାଗଣ ଆସି କହିଲେ କି ହେ ପ୍ରଭୁ, ଆମେ ଯାହା ବି କିଛି କୁକର୍ମ କରିଥିଲୁ, ମନୁଷ୍ୟ ଜନ୍ମ ପ୍ରାପ୍ତ କରି ସବୁକିଛି ଦଣ୍ଡ ଆମେ ବର୍ଷ ବର୍ଷ ଯୁଗ ଯୁଗ ଧରି ଦଣ୍ଡ ସହିଗଲୁ, କିନ୍ତୁ ତଥାପି ଆମକୁ ମୁକ୍ତି ମିଳୁନାହିଁ। ଦୟାକରି ପ୍ରଭୁ, ଆମକୁ ମୁକ୍ତି ଦେଇଦିଅନ୍ତୁ, ଆମକୁ ମୁକ୍ତି ଦିଅନ୍ତୁ, ଆମେ କେଉଁ ଜନ୍ମରେ ମଧ୍ୟ ଏପରି ଭୁଲ କରିବୁ ନାହିଁ। ଏମିତି କହିବାରୁ ପ୍ରଭୁ ଜଗନ୍ନାଥ ବ୍ରହ୍ମା ଆଦେଶ ଦେଲେ କି ଠିକ୍ ଅଛି, ଆମେ ନିଶ୍ଚିତ ଭାବରେ ତୁମକୁ ମୁକ୍ତି ଦେବୁ, କିନ୍ତୁ ଆଉ ତୁମେ ଯେଉଁ ଜନ୍ମ ନେବ ବିଲକୁଲ ବି ଏପରି ପାପ କର୍ମରେ ଲିପ୍ତ ହେବ ନାହିଁ। ପ୍ରଭୁଙ୍କର କଥା ଶୁଣି ପ୍ରେତାତ୍ମାଗଣ ଖୁସି ହେଲେ ଆଉ କହିଲେ, ହେ ପ୍ରଭୁ, ଆମକୁ ମୁକ୍ତି ଦିଅନ୍ତୁ, ସେ ପୁଣି ତୁମ ହାତରୁ ହିଁ ମୁକ୍ତି ଦିଅନ୍ତୁ। ତାପରେ ପ୍ରଭୁ ବ୍ରହ୍ମା ଆଉ ମହେଶ୍ୱର ଭଗବାନ ବିଷ୍ଣୁଙ୍କୁ କହିଲେ କି ଆମେ ଏପରି ଏକ ଏମିତିକା ସୃଷ୍ଟି କରିବା ଯେମିତି ପ୍ରତ୍ୟେକ ପ୍ରେତାତ୍ମାଗଣ ହିଁ ମୁକ୍ତି ପାଇବେ ନାହିଁ, ଭୂତ ପ୍ରେତଗଣ ଯେଉଁମାନେ କଷ୍ଟ ପାଉଛନ୍ତି ସେମାନେ ମଧ୍ୟ ମୁକ୍ତି ପାଇପାରିବେ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ତାପରେ ଭଗବାନ ଶ୍ରୀହରି କହିଲେ କି ଏମିତି କରିବାକୁ ଗଲେ ଯେକୌଣସି ବ୍ୟକ୍ତି ଆଜି ହିଁ ଯଦି ସେମାନେ ପାପ କର୍ମ କରିଛନ୍ତି ଆଉ ମୃତ୍ୟୁବରଣ କରିଛନ୍ତି, ସେମାନେ ମଧ୍ୟ ମୃତ୍ୟୁ ମୋକ୍ଷ ପ୍ରାପ୍ତ କରିପାରିବେ। ସେଥିପାଇଁ ଆମେ ଏକ ଅଲଗା ନିୟମ କରିବା, ଯେମିତିକା ରଥଯାତ୍ରା ଦିନ ରଥଯାତ୍ରା ଯେତେବେଳେ ପ୍ରସ୍ତୁତ ହେଉଛି, ଏକ ଏମିତିକା ଖାଦ୍ୟ ପ୍ରସ୍ତୁତ କରିବା ଆଉ ସେହି ଖାଦ୍ୟ ନାମ ହେଉଛି ଅଧରପଣା। ଅଧରପଣାକୁ ପ୍ରସ୍ତୁତ କରିବା ଆଉ ସେହି ଅଧରପଣାକୁ କେବଳ ପ୍ରେତ ଆତ୍ମା ଗଣ ହିଁ ସ୍ପର୍ଶ କରିବେ ବା ପାନ କରିବେ। ଯେଉଁ ପ୍ରେତ ଆତ୍ମାଗଣ ବର୍ଷ ବର୍ଷ ଧରି ପାପକୁ ସହ୍ୟ କରିସାରିଛନ୍ତି ବା ଯୁଗ ଯୁଗକୁ ଧରି ସହ୍ୟ କରିଛନ୍ତି, ସେହି ପ୍ରେତ ଆତ୍ମାଗଣ ହିଁ ଏହି ଅଧରପଣାକୁ ପାନ କରିବେ। ତାଦ୍ୱାରା ତାଙ୍କେ ମୁକ୍ତ ପ୍ରାପ୍ତ କରିପାରିବେ, ପୁଣି ଥରେ ତାଙ୍କେ ମନୁଷ୍ୟ ଜନ୍ମ ପାଇପାରିବେ। ଆଉ ଯେଉଁ ପ୍ରେତ ଆତ୍ମାଗଣ ଏବେ ହିଁ ଭୁଲ କରିବା, ଏବେ ହିଁ ପାପ କର୍ମ କରି ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ କୌଣସି ନୀତି ନିୟମ ନାହିଁ। ଆଉ ଏହି ଅଧରପଣାକୁ ସେଥିପାଇଁ ପ୍ରେତ ଆତ୍ମାଗଣ ଆସନ୍ତି ଆଉ ପ୍ରତିବର୍ଷ ଚାହିଁକିରି ଥାଆନ୍ତି କେତେବେଳେ ରଥଯାତ୍ରା ଆସିବ ଆଉ ଅଧରପଣା ପ୍ରସ୍ତୁତ ହେବ। ସେହି ଅଧରପଣାକୁ ଛୁଇଁବା ମାତ୍ରେ, ପାନ କରିବା ମାତ୍ରେ ସାଙ୍ଗେ ସାଙ୍ଗେ ତାଙ୍କେ ମୁକ୍ତି ପାଇଥାନ୍ତି ଆଉ ତାଙ୍କ କର୍ମଫଳ ଅନୁଷ୍ଠାନରେ ତାଙ୍କୁ ପୁଣି ଥରେ ଜନ୍ମ ନେବାକୁ ପଡ଼ିଥାଏ।
ସେଥିପାଇଁ ଏହି ଅଧରପଣା କେବଳ ପ୍ରସ୍ତୁତ କରାଯାଉଛି ପ୍ରେତ ଆତ୍ମା ପାଇଁ। ପ୍ରେତାତ୍ମା ଗୁହାରି ପଡ଼ିଥିବାରୁ ପ୍ରତ୍ୟେକ ଭଗବାନ ତାଙ୍କର ଦୁଃଖ କଷ୍ଟ ହରଣ କରନ୍ତି। ସେଥିପାଇଁ ଏହି ଅଧରପଣା ପ୍ରସ୍ତୁତ କରିଥାନ୍ତି। ଆଉ ଆଦେଶ ଦେଇଥିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନି ଜଣ ଆଦେଶରେ ଏହି ଅଧରପଣା ପ୍ରସ୍ତୁତ ହେଉଛି। ଏକଥା ଶୁଣି ନାରଦ ମୁନି ଅତ୍ୟଧିକ ଖୁସି ହେଇଗଲେ ଆଉ କହିବାକୁ ଲାଗିଲେ, ହେ ପ୍ରଭୁ, ଯେଉଁଠି ସମସ୍ୟା ଦେଉଛ ସେଇଠି ମଧ୍ୟ ସମାଧାନ କରିଦେଉଛ। ତୁମେ ହିଁ ପ୍ରତ୍ୟେକ ବ୍ୟକ୍ତିକୁ ଜଣାଇଛ କି ସତ୍ୟ କର୍ମ କରିବା, ଧର୍ମ କର୍ମ କରିବା, ଆଉ ତୁମେ ହିଁ ତାଙ୍କେ ପାପ କରିବାରୁ ଦଣ୍ଡ ମଧ୍ୟ ଦେଉଛ ଆଉ ତାଙ୍କୁ ନିଭଉଛ ମଧ୍ୟ। ସତରେ ତୁମର ତ ଆଶୀର୍ବାଦ ଅପାର ଅଟେ। ମୁଁ ଧନ୍ୟ ହୋଇଗଲି ପ୍ରଭୁ, ତୁମ ପରି ମୁଁ ଗୋଟିଏ ଦେବତାକୁ ପ୍ରାପ୍ତ କରି। ଏମିତି କହି ପ୍ରଭୁ ଶ୍ରୀ ହରିଙ୍କୁ ବହୁତ କହିଲେ, ତୁମକୁ ପାଇ ମୁଁ ଧନ୍ୟ ଧନ୍ୟ ହୋଇସାରିଛି। ତାପରେ ପୁଣି ଥରେ ପ୍ରଭୁ ଶ୍ରୀହରିଙ୍କୁ ପଚାରିଲେ ନାରଦ ମୁନି, ହେ ପ୍ରଭୁ, ତାହେଲେ ଯଦି ମନୁଷ୍ୟମାନେ ଏହି ଅଧରପଣାକୁ ପିଇବେ ବା ପାନ କରିବେ, ତାହେଲେ ତାଙ୍କର କ'ଣ ହେବ ଅସୁବିଧା? ପ୍ରଭୁ ଶ୍ରୀହରି କହିଲେ, ଏହି ଅଧରପଣା କେବଳ ସେମାନଙ୍କୁ ଯେଉଁମାନେ ଜାଣିଶୁଣି ଆତ୍ମହତ୍ୟା କରୁଛନ୍ତି, ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରୁଛନ୍ତି ବା ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି, ରୋଗଗ୍ରସ୍ତରେ ପଡ଼ି ମୃତ୍ୟୁବରଣ କରୁଛନ୍ତି, ସେଇମାନଙ୍କୁ ହିଁ ଏଇ ଦଣ୍ଡ ମିଳୁଛି। ସେଇମାନେ ହିଁ ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିଥିବା ଲୋକ ହିଁ ଏହି ଅଧରପଣାକୁ ସ୍ପର୍ଶ କରିପାରିବେ। ସେ ପୁଣି ବର୍ଷ ବର୍ଷ, ଯୁଗ ଯୁଗ ପରେ ଦଣ୍ଡ ସହିବା ପରେ ହିଁ ଏହି ଅଧରପଣାକୁ ପାନ କରିପାରିବେ, ନହେଲେ ପିଇପାରିବେ। ତା ପୂର୍ବରୁ ତାଙ୍କେ କିଛି ବି କରିପାରିବେ ନାହିଁ। ଆଉ ମନୁଷ୍ୟମାନେ ଭୁଲରେ ମଧ୍ୟ କୌଣସି ମନୁଷ୍ୟ ଏହି ଅଧରପଣାକୁ ପିଇବେ ନାହିଁ, କାହିଁକି ନା ଏହି ଅଧରପଣା ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଭୋଗ ହିସାବରେ ଚଢ଼ାଯାଏ ନାହିଁ। ସେଥିପାଇଁ ମନୁଷ୍ୟମାନେ ମଧ୍ୟ ଏହି ଅଧରପଣାକୁ ପିଅନ୍ତି ନାହିଁ। କେବଳ ଭୂତ ପ୍ରେତ ଆତ୍ମାମାନଙ୍କୁ ହିଁ ଏହି ଭୋଗ ଚଢ଼ାଯାଏ। ତାପରେ ନାରଦ ମୁନି ପୁଣି ଥରେ ଭାବିଲେ, ପୁଣି ଥରେ ପଚାରିଲେ, ହେ ପ୍ରଭୁ, ଭୂତ ପ୍ରେତଗଣ କେବଳ କୁକର୍ମ କରିଥିବା ବ୍ୟକ୍ତିଙ୍କୁ ଦୁର୍ଘଟଣା ଅଘଟଣା ଘଟୁଛି, ରୋଗଗ୍ରସ୍ତରେ ସେମାନେ ମୃତ୍ୟୁବରଣ କରୁଛନ୍ତି, ଜାଣିଶୁଣି ସେମାନେ ଆତ୍ମହତ୍ୟା କରୁଛନ୍ତି, ଯାହାକି ନିଜ ଜୀବନକୁ ନାଶ କରୁଛନ୍ତି, ସେମାନଙ୍କୁ ହିଁ ଦଣ୍ଡ ମିଳୁଛି। ଆଉ ସେମାନେ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ଯେତେବେଳେ ତାଙ୍କର ପାପ ସମାପ୍ତ ହେବ, ସେତେବେଳେ ଆସି ତୁମର ଅଧରପଣାକୁ ସ୍ପର୍ଶ କରିବେ, ପାନ କରିବେ, ତାହେଲେ ଯାଇ ତାଙ୍କେ ମୁକ୍ତି ପାଇପାରିବେ। ତାପରେ ଏକଥା ଶୁଣି ଭଗବାନ ଶ୍ରୀହରି କହିଲେ, ଠିକ୍, ତୁମେ ଯାହା ବି ମଧ୍ୟ କହିଛ ସବୁକିଛି ସତ୍ୟ କହିଛ। ସେଥିପାଇଁ ତ ଏହି ଅଧରପଣା କେବଳ ବର୍ଷକୁ ଥରେ ରଥଯାତ୍ରାରେ ହିଁ ବନାଯାଉଛି। ଏକଥା ଶୁଣି ନାରଦ ମୁନି ଖୁସି ହେଲେ। ପ୍ରଭୁ ଶ୍ରୀହରି ନାରଦ ମୁନିକି ବୁଝେଇଥିଲା ବେଳେ ସେତେବେଳେ ପ୍ରଭୁ ମହେଶ୍ୱର ଆଉ ବ୍ରହ୍ମା ମଧ୍ୟ ସେଠାରେ ଉପସ୍ଥିତ ହେଲେ ଆଉ ବହୁତ ଖୁସି ହେଇଗଲେ। କାହିଁକି ନା ପ୍ରଭୁ ଶ୍ରୀହରି ଯେତେବେଳେ ନାରଦ ମୁନିକୁ ଏସବୁ କଥା ବୁଝାଉଥିଲେ, ସେଠାକୁ ଯାଇ ନାରଦ ମୁନିଙ୍କର ମଧ୍ୟ କଥା ଶୁଣି ବହୁତ ଖୁସି ହେଲେ ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଲେ। କହିଲେ କି ଯେକୌଣସି ବ୍ୟକ୍ତି ଯଦି ଏ କଥା ଜାଣିବେ, ଶୁଣିବେ, ତାଙ୍କର ସବୁକିଛି ପାପ କ୍ଷୟ ହୋଇଯିବ। ଭଗବାନଙ୍କ ଆଶୀର୍ବାଦ ସର୍ବଦା ସର୍ବଦା ତାଙ୍କ ପାଖରେ ରହିପାରିବ। ଆଉ ଏକଥା ପୌରାଣିକ ମତରେ ରହିଗଲା, ଯାହାକି ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି ଏହି ଅଧରପଣା ବିଷୟରେ। ଏହି ଅଧରପଣା ପ୍ରସ୍ତୁତ କରାଯାଉଛି କେବଳ କେବଳ ଆଉ କେବଳ ମୃତ ହୋଇଯାଇଥିବା ବ୍ୟକ୍ତି, ଯେଉଁ ବ୍ୟକ୍ତି ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିଛନ୍ତି ବା କୁକର୍ମ କରି ମୃତ୍ୟୁବରଣ କରିଛନ୍ତି, ଯୁଗ ଯୁଗ ବର୍ଷ ବର୍ଷ ଧରି ସେମାନେ ଦଣ୍ଡ ଭୋଗିଲା ପରେ ଯାଇକରି ଅଧରପଣାକୁ ସ୍ପର୍ଶ କରିପାରିବେ ଆଉ ପାନ କରିପାରିବେ। ତାପରେ ତାଙ୍କେ ମୁକ୍ତି ହୋଇପାରିବେ। ଖାଲି ଏତିକି ନୁହଁ, ମୁକ୍ତ ହେଲେ ପରେ ତାଙ୍କେ ଆହୁରି କିଛି ଜନ୍ମ ନେବେ। ଯିଏ ଯେମିତିକା କର୍ମ କରିବ, ତାକୁ ଠିକ୍ ସେପରିକା ଜନ୍ମ ମିଳୁଛି। ସେଥିପାଇଁ ତ କୁହାଯାଉଛି ଜୀବନରେ କେବେ ବି କୁକର୍ମ ନ କରିବା ପାଇଁ। ଅକାଳ ମୃତ୍ୟୁରେ ଜାଣିଶୁଣି ମଲେ ମଧ୍ୟ ବହୁତ ପାପ ଭୋଗିବାକୁ ପଡ଼ୁଛି। ଏ କଥାକୁ ମନେ ରଖନ୍ତୁ। ଏହି ବିଷୟରେ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଅତ୍ୟଧିକ ଜରୁରୀ ଅଟେ। ପ୍ରଭୁ ଜଗନ୍ନାଥଙ୍କର ଅଭୁଲା କାହାଣୀ, ପୌରାଣିକ ମର୍ତ୍ତ ଶାସ୍ତ୍ରୀୟ କଥା କାହାଣୀ ଶୁଣିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ, ବହୁତ କିଛି ଧନ ପ୍ରାପ୍ତ ହୋଇଥାଏ, ଗରିବତା ଦୂରେଇ ଯାଇଥାଏ, ଦୁର୍ଘଟଣା ଅଘଟଣା କେବେ ବି ଘଟିନଥାଏ। ପ୍ରଭୁଙ୍କର ଆଦେଶ ସବୁକିଛି ଘଟୁଛି। ସେଥିପାଇଁ ତ ପ୍ରତ୍ୟେକ ମନୁଷ୍ୟ ଏ ବିଷୟରେ ମନେ ରଖିବା ଉଚିତ ଅଟେ। ଆପଣମାନଙ୍କୁ ଏପରି ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ, କାହିଁକିନା ପ୍ରଭୁ ଜଗନ୍ନାଥଙ୍କର କଥା ପ୍ରତ୍ୟେକ ଭକ୍ତ ମନେ ରଖିବା ଅତ୍ୟଧିକ ଜରୁରୀ ଅଟେ। ଏହି ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।